ନୟାଗଡ଼ ତ୍ରିନାଥ ଠାକୁରଙ୍କ 43ତମ ବାର୍ଷିକ ଉତ୍ସବ ଉଦଯାପିତ। ସୂଚନା ଅନୁସାରେ, ତ୍ରିନାଥ ଛକ ରାମ ମନ୍ଦିର ପରିସରରେ ତ୍ରିନାଥ ପୂଜା କମିଟି ତରଫରୁ ତ୍ରିନାଥ ଠାକୁରଙ୍କ 43ତମ ବାର୍ଷିକ ଉତ୍ସବ 4 ତାରିଖରୁ ଆରମ୍ଭ ହୋଇ ଆଜି 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ଆଜି ରାତ୍ର 10 ଘଟିକା ସମୟରେ ଉଦଯାପିତ ହୋଇଛି। 4 ତାରିଖରେ ବର୍ଷା ଡ୍ୟାନ୍ସ ଗ୍ରୁପ୍ ତାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ତତ୍ସହିତ ଦୀର୍ଘ 3 ଦିନ ଧରି ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ନାଟକ ପ୍ରତିଯୋଗିତାରେ ଯାତ୍ରା ଶିବାନୀ ଗୁଡ଼ିପାଲି, ଯାତ୍ରା ବିଜୟୀ ଗୋପାଳୀପଡ଼ା, ଓମ୍ ମା ମହିଷାସୁରୀ ଆଞ୍ଚଳିକ ବାଳିକା ରାମନାଟ୍ୟ ସଂସଦ ଅଂଶଗ୍ରହଣ କରିଥିଲେ। ଆଜି ବାର୍ଷିକ ଉତ୍ସବ ଉଦଯାପିତ ହୋଇଥିବା ବେଳେ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରଣପୁର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ପୌରାଞ୍ଚଳ ଅଧ୍ୟକ୍ଷା ନିରୁପମା ଖଟେଇ, ପୌରାଞ୍ଚଳ ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ସମାଜସେବୀ ଅରୁଣ ମହାନ୍ତି ଯୋଗ ଦେଇଥିଲେ। 3 ଦିନ ଧରି ମଞ୍ଚସ୍ଥ ହେଉଥିବା ନାଟକକୁ ନିର୍ଦ୍ଦେଶକ ଭଗବାନ ମାଣ୍ଡୋଇ, ଦୁର୍ଗାକାନ୍ତ ଆଚାର୍ଯ୍ୟ, ଭଗବାନ ତ୍ରିପାଠୀ ଉପସ୍ଥିତ ରହି ନାଟକକୁ ନିରୀକ୍ଷଣ କରିବା ସହିତ ନିରୀକ୍ଷକ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏଥିସହ ଆଜି ଉଦଯାପନୀ ଉତ୍ସବ ନାଟକ ଫଳାଫଳ ଘୋଷଣା କରାଯାଇଥିଲା। ଏଥିରେ ଯାତ୍ରା ଶିବାନୀ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଗୋପାଳୀପଡ଼ାର ଦ୍ୱିତୀୟ ସ୍ଥାନ ଓ ହଟିଆପଲ୍ଲୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଥିସହ ବର୍ଷା ଡ୍ୟାନ୍ସ ଗ୍ରୁପ୍ ଓ ଝାଟିଆ ଟେଣ୍ଟ ହାଉସ୍କୁ ସମ୍ମାନିତ କରାଯାଇଥିବା ବେଳେ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି କୃତିତ୍ୱ ହାସଲ କରିଥିବା କଳାକାର ଓ ନାଟ୍ୟ ଅନୁଷ୍ଠାନକୁ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ କମିଟି ପକ୍ଷରୁ ଶଙ୍କର୍ଷଣ ବେହେରା ତଥା ସମ୍ପାଦକ ଓ ସଦସ୍ୟବୃନ୍ଦ ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ ପରିଶେଷରେ କମିଟିର ସଦସ୍ୟ ଦୀନମଣି ଚିନରା, ରାମକୃଷ୍ଣ ରଥ ମଞ୍ଚ ପରିଚାଳନା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ଆମେ ମା ମହିଷାସୁରୀ ବାଳିକା ରାମ ନାଟକ ହଟିଆପଲ୍ଲୀ ରାଜକିଆରୀର ସମସ୍ତ କଳାକାର ଆଜି ଏଠି ଆମର ତୃତୀୟ ଦିନରେ ମଞ୍ଚସ୍ଥ କରିଥିଲୁ ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ସେଥିରେ ଆମେ ଆଜି ଏଇ ତ୍ରିନାଥ ଛକରେ ପ୍ରଥମ ପୁରସ୍କାର ପାଇଛୁ ଏବଂ ଏଇ 3 ଦିନ ନାଚ ମଧ୍ୟରେ ଆଜି ଆମେ ଶ୍ରେଷ୍ଠ ଅନୁଷ୍ଠାନ ବୋଲି ଆମେ ବିବେଚିତ ହେଇଛୁ।
ମୋ ନାଁ ହେଉଛି ପୂଜା ନାୟକ। ଆଉ ଯେ ଲକ୍ଷ୍ମଣ ଭୂମିକାରେ ଥିଲେ, ତାଙ୍କ ନାଁ ହେଉଛି ନର୍ମଦା ସାହୁ। ଆଉ ଏଇ ନୟାଗଡ଼ରେ ତ୍ରିନାଥ ଛକରେ ରାମ ନାଟକ ପ୍ରତିଯୋଗିତା ଚାଲିଥିଲା, ସେଇଥିରେ ଆମେ ଅଂଶଗ୍ରହଣ କରିଥିଲୁ, ଯେଉଁଥିରେ କି ଆମେ ପ୍ରଥମ ପୁରସ୍କାର ହାସଲ କରିଛୁ। ବହୁତ ବି ଖୁସି ଲାଗୁଛି।
ଆମ ନାଟକ ନାଁ ହେଉଛି ବାଳିକା ରାମ ନାଟକ ହଟିଆପଲ୍ଲୀ ରାଜକିଆରୀ। ଆଉ ଆପଣମାନଙ୍କ ଏତେ ସାରା ଆମକୁ ଭଲ ପାଇବା ଦେଇକି ଆଜି ଏଇ ଜାଗାରେ ଆଣିକି ଠିଆ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା ରଖୁଛୁ ଆପଣଙ୍କ ଆଶୀର୍ବାଦ ଆଉ ଏମିତି ସ୍ନେହ ଭଲ ପାଇବା ଆମ ଉପରେ ଏମିତି ଲାଗି ରହିଥାଉ। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥିଲେ ଆମେ ଏମିତି ଏମିତି ବହୁତ ଆଗକୁ ଚାଲିଯିବୁ। ଏତିକି କହି ଆମେ ଆପଣମାନଙ୍କୁ
ଶଙ୍କର୍ଷଣ ବେହେରା, ତ୍ରିନାଥ ବଜାର କମିଟିର ସଭାପତି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ତ୍ରିନାଥ ଠାକୁରଙ୍କ ବାର୍ଷିକ ପୂଜା କରାଯାଉଛି, 43ତମ ବାର୍ଷିକ ପୂଜା। ପ୍ରତିବର୍ଷ ଭଳି ପୂଜା ଅର୍ଚ୍ଚନା ଦୀର୍ଘ 5 ଦିନ ଧରି ହେଉଛି। ପ୍ରତିଦିନ ରାମନାଟକ ପ୍ରତିଯୋଗିତା ହେଉଛି। ଏ ବର୍ଷ ବି ସେଇଭଳି ରାମନାଟକ ପ୍ରତିଯୋଗିତା, ବିଭିନ୍ନ ଗ୍ରାମରୁ ଆସି ରାମନାଟକ ପ୍ରତିଯୋଗିତା କରାଯାଉଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ବିତରଣ କରାଯାଉଛି। ଶାନ୍ତି ଶୃଙ୍ଖଳା ସହିତ ଆମେ ବଜାରରେ ଏ ଅନୁଷ୍ଠାନଟି କରାଯାଉଛି।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।